କିଟମିଟ ଅନ୍ଧାରକୁ ଶୀତୁଆ ରାତି, ଚାରିଆଡ଼େ ସୁନସାନ। ଗାଁଟା ସାରା ଲୋକେ ଶୋଇପଡ଼ିଥାନ୍ତି। ଘରେ ଘରେ ପଡ଼ିଯାଇଥାଏ ତାଟି କବାଟ। ଆଉ ଠିକ୍ ଏହି ସମୟରେ ହଠାତ୍ ଗାଁ ଭିତରକୁ ପଶି ଆସିଥିଲେ ଚୋର। ଆଉ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ପଶି 5 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଧରି ଛୁ ମାରିଥିଲେ। କିଛି ବି ଛାଡ଼ିଲେନି, ଯାହା ହାତରେ ପଶିଲା ବ୍ୟାଗରେ ଭର୍ତ୍ତି କଲେ। ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରୁ ସୁନା ଗହଣା, ଟଙ୍କା ପଇସା, ଏମିତିକି ହୁଣ୍ଡି ବାକ୍ସ ବି ଧରି ଚମ୍ପଟ ମାରିଛନ୍ତି ଲୁଟେରା। ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ମାଙ୍କର ରୂପାର ମୁକୁଟ ସହ ହାର ଓ ଅନ୍ୟାନ୍ୟ ଅଳଙ୍କାର, ଶିବ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ, ସେହିପରି ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପାର ମୁକୁଟ, ରୂପାର ହାର ସହ ଅନ୍ୟାନ୍ୟ ଅଳଙ୍କାର, ସେହିପରି ହନୁମାନ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି।
ଗତକାଲି ରାତିରେ ଚୋରି ହେଇଛି, ଆମେ କିନ୍ତୁ ଜାଣିନଥିଲୁ କେହି। ପାଖ ଯେତିକି ଘର ଅଛି ସେଗୁଡ଼ା ସବୁ ହେଉଛି ମାନେ ବାହାର ପଟୁ ସେମାନେ ଡୋର୍ ଲକ୍ କରିଛନ୍ତି, ଲକ୍ କରି ଚୋରି କରିଛନ୍ତି। ଶୀତ ଦିନ ନା, ସମସ୍ତେ ଶୋଇଛନ୍ତି ଭିତରେ, କେହି ଜାଣିପାରିନାହାନ୍ତି। ସକାଳୁ ଉଠିକି ଦେଖିଲା ବେଳକୁ ତାପରେ ହେଉଛି ଏଠି ଦୁଇଟା ମନ୍ଦିର, ମଙ୍ଗଳା ମନ୍ଦିର ଗୋଟେ, ଶିବ ମନ୍ଦିର ଗୋଟେ, ଆଉ ପାଖରେ ଅଛି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଚାରିଟା ମନ୍ଦିର ଚୋରି ହେଇଛି। ଆଉ ମଙ୍ଗଳା ମନ୍ଦିରରେ ହେଉଛି ଆମର ଚୋରି ହେଇଛି, ତାଙ୍କର ମାନେ କିଲେ ପରେ ହେଉଛି ଗୋଟେ ମୁକୁଟ ଥିଲା, ରୂପାର ମୁକୁଟ, ସେଟା ଚୋରି ହେଇଛି। ଆଉ ହେଉଛି ତାଙ୍କର ନେକଲେସ୍ ଥିଲା, ଆଉ ମଙ୍ଗଳସୂତ୍ର ଥିଲା, ଚିତା ଥିଲା, ସେଗୁଡ଼ା ସବୁ ଚୋରି ହେଇଛି। ଶିବ ମନ୍ଦିରଙ୍କର ତାଙ୍କର ସବୁ ହେଉଛି ଆଖି ଯେଉଁ ଥିଲା, ଆଖି ଆଉ ତାଙ୍କର ନାକ ଏଗୁଡ଼ା ସବୁ ଥିଲା ହେଉଛି ରୂପାର, ସେଗୁଡ଼ା ବି ସବୁ ଚୋରି ହେଇଛି।
ସେପଟେ ରାତାରାତି ଚୋର ଚୋରି କରି ଖସି ଯାଇଥିବା ବେଳେ ଏନେଇ ସକାଳୁ ସକାଳୁ ଖବର ପାଇଥିଲେ ଗ୍ରାମବାସୀ। ଆଉ ଯାଇ ଦେଖିଲା ବେଳକୁ ମନ୍ଦିରରେ କିଛି ନାହିଁ, ପୁରା କଳା କନା ବୁଲାଇ ଦେଇଥିଲେ ଲୁଟେରା। ଏନେଇ ଖବର ପାଇ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭଦ୍ରକ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡର ଗରଦପୁର ନୂଆ ସାହିରେ ଏଭଳି ଏକ ଅଘଟଣ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।